ଆଜି ମଟନ୍। ଏଇ ପାଖକୁ ଆଣ। ଏଇଟା ଅଛି ଚୁନା ମାଛ, ଚୁନା ମାଛ,
ଏଇଟା ମାଛ ହେଇଛି।
ମଟନ୍, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏଟା ହଉଛି ପନିର।
ମାଛ ଗୋଟେ ଅଛି।
ପନିରଟା ହଉଛି ଏଇଟା। ଏଠି ଗୋଟେ ମାଛ ଅଛି, ଏଠି ମାଛ ମସଲା ଗୋଟେ ଅଛି, ଖଙ୍ଗା ମାଛ ମସଲା। ତାପରେ ଏଇଟା ହେଇଛି ଆମର ଫୁଲ।
କଖାରୁ ଫୁଲ। ଦେଶୀ ଖାଦ୍ୟ ସବୁ।
ଇଏ ଚିପ୍ସ।
ପାମ୍ପଡ଼।
ଏ ପାମ୍ପଡ଼ ଆଉ ସାଲାଡ଼, ଏଇଆ ଆଉ ଏତିକି ଆଇଟମ୍ ହେଇଛି।
କୃଷ୍ଣା ସବୁ ବଢ଼ାବଢ଼ି କୃଷ୍ଣା କରୁଛି।
ଇଏ ହେଲା କାମବାଲି, ଇଏ କାମବାଲି।
କିଏ ସେ? ମେନ୍ ଲୋକ, ମେନ୍ ଲୋକ ଅଛି।
ନାଇଁ, ଏଇଟା ବାପା ଆମର କଣ କହିଲ, ଏଇଟା ହଉଛି ସାଧା, ମାନେ ଏଇ ଯୋଉ ଆମର ଦେଶୀ।
ଆଜ୍ଞା, ସବୁ ଦେଶୀ ତ।
ବିଦେଶୀ ନୁହେଁ କିଛି।
ଦେଶୀ ତ ବଢିଆ ଆଉ।
ସବୁ ଦେଶୀ।
ଦେଶୀ ତ ବଢିଆ ଆଉ।
ମାମୁଙ୍କର ହାତ ବାଜିଛି ମଟନରେ ବା।
ଏଇଟା ରହିଲା ସାଲୁଟ।
ମାମୁଙ୍କର ପ୍ରିପାରେସନ ସବୁ ଆଉ ନା, ମାମୁଙ୍କର ସବୁ ଜିନିଷ ପ୍ରିପାରେସନ ଆଉ।
ବାପା, ମାମୁଁ ସମସ୍ତଙ୍କ ପାଇଁ।
ଆସ ଆସ।
ହଁ, ବାପା ମାମୁଁ ଖାଇବେ, ତୁମେ
କୃଷ୍ଣା ହେଲା ବଢାଳି, ବଢାଳି।
ବାପା ପେଟ ପୁରିଯିବ।
ଆମର ବଢାଳି ହେଲା କୃଷ୍ଣା। ଫାଷ୍ଟ ମଟନ ଷ୍ଟାର୍ଟ କରିବା।
ଦିଅ, ତମ ରିଭ୍ୟୁ ଦିଅ।
ଏ ଲାଇଟଟା କମିଗଲା। ଏ
ହ୍ୟାଲୋ।
ଆସ, ଖୋଲିଦେଲୁ।
ମଟନ ଷ୍ଟାର୍ଟ କରିବା। ମଟନ କିଏ ରୋଷେଇ କରୁଛନ୍ତି?
ମାମୁଁ।
ମାମୁଁ ଅଛନ୍ତି?
ଆଜ୍ଞା।
ବଢିଆ ହେଇଛି, ଖାଇଲି ବା।
ଆଜ୍ଞା ମ୍ୟାଡ଼ାମ।
ବଢ଼ିଆ ଅଛି ପୁରା ମଟନ କଷା ହେଇଛି। ଆଉ କୃଷ୍ଣା ଦେଖି ତା ପାଟିରେ ଲାଳ ସତ ହେଇକି ମୋବାଇଲ ଧରିଛି, ତା ନାଳ ଖାଲି ସତ ହେଇକି ପଡୁଛି।
ମ୍ୟାଡ଼ାମ, ଏ ଯୋଉ ଆମର
ମଟନ ବଢ଼ିଆ ହେଇଛି। ଏ ହେଲା ଆମର ଚର୍ବି ଦେଖ, ମଟନ ଚର୍ବି।
ଏକ ଚର୍ବି।
ଖାଇବାକୁ ଦେବେ ବାପା।
ମସଲା କଣ?
ଗୋଟେ
ଆଜ୍ଞା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଆମର ବାଛୁରୀର ବୟସ ହେଇଗଲା ଏଇ 2 ବର୍ଷ 4 ମାସ ଖଣ୍ଡେ ହେଇଯିବ।
ଚିଙ୍ଗୁଡ଼ି ସାଙ୍ଗରେ ପନିର ପଡ଼ିଛି ନା କଣ?
28 ମାସ।
କଣ ମଟନ ସହିତ ଚିକେନ ମିଶିଲା ଭଳିଆ ନା କଣ?
ଦେଇଛି।
ଏ ଚିଙ୍ଗୁଡ଼ି ଭଜାଟା।
ଆଉ ସେ ବାଛୁରୀ ଜନ୍ମ କଲା।
ଖାଇବେ ମୋର।
ରେଡି ପୁରା।
ଆଉ ମଟନ ଚିକେନ ମିଶିତ ଭଲସେ ଦେଖବା।
ଚିଙ୍ଗୁଡ଼ି ସାଙ୍ଗରେ ପଖାଳ ଦରକାର, ପଖାଳ ଚିଙ୍ଗୁଡ଼ି ସାଙ୍ଗରେ।
ନେଇ ଆସିବା।
ପଖାଳ ତ ଉଡ଼ି ଯାଇଥାନ୍ତା। ଏଇଟା ଖଙ୍ଗା ମାଛ।
ବସି ପଡୁଥା।
ଚୁନା ମାଛ, ଚୁନା ମାଛ। କୃଷ୍ଣା ଖାଲି ପାଟିରେ ଲାଳ ବହୁଛି। କୃଷ୍ଣା ଗୋଟେ ମାଛ ଖାଇ ଦେଇଛି କୃଷ୍ଣା।
ତମେ ଖାଅ, ତମେ ଖାଅ।
ମଟନ।
ତମେ ଖାଅ।
ଆଲ ମା।
ନା।
ଏଠି ବସ, ଏଠି ବସ।
ନା, ତମେ ଖାଅ, ତମେ ଖାଅ।
କୃଷ୍ଣ ଡାକ, କୃଷ୍ଣା ବସ ଆମ ସାଙ୍ଗରେ।
ତମେ ଖାଉନ, ତମେ ଖାଅ।
କୋଉଟା ସବୁ ଖାଇବା ରେଡି ପୁରା, ବଢିଆ ହେଇଛି। ଯାହା ଆମର ବାହାଘର ଦିନ ମୁଁ ତ ମଟନ ଖାଇନଥିଲି, ତା କୋଟାଟା ଏଠି ପୂରଣ କରିଦେଲି ଆଉ। ନାଇଁ ରେ, ବଢିଆ ହେଇଛି। ମାର୍କେଟଟା ପୁରା ଆଉ ତାଙ୍କଟା ମାର୍କେଟ ପୁରା, ଘର ପଛଟା ଘର ଆଉ ମାର୍କେଟ। ଟେଣ୍ଟ ଫେଣ୍ଟ ତାଙ୍କର ବୋଧେ ମରା ହେଇଥିଲା ଏଇଠି। ଏଇଠି କ'ଣ ହଉଥିଲା? ଏଇଠି ଟେଣ୍ଟ ଖୋଲା ହେଇଛି ବୋଧେ ନା? ଖୋଲା ବୋଧେ ହେଇଗଲାଣି ଟେଣ୍ଟ।
ହଁ, ଏ ସାଇଡ୍ ଫାଇଡ୍ ଗୁଡାକ ସବୁ ଖୋଲା ହେଇଗଲାଣି।
ହଁ।
ଲାଇଟ୍ ଆଉ ଉପରଟା ତ ଖୋଲା।
ପଛପଟେ କ'ଣ ପୋଖରୀ ଗୋଟେ ଦେଖାଯାଉଛି ପଛପଟେ ନା କ'ଣ ଏଟା ଘରଟା? ହେଁ, ଧଳା ଧଳା ଦେଖାଯାଉଛି, ପୋଖରୀ ନା କ'ଣ?
ହଁ।
ହେଁ, କି ପୋଖରୀ ଏଟା?
ଆଉ ସେଇଟା ହେଲା ବାସୁଦେବ ଗାଦି।
କୋଉଟା?
ଏଇ ଯୋଉ ଗ୍ରୀନ୍ ଇଏଟା।
ଏଇ ଯୋଉ ଘରଟା, ମନ୍ଦିରଟା?
ହଁ, ବାସୁଦେବ ଗାଦି ଜଗନ୍ନାଥ ମନ୍ଦିର।
ତମେ କୋଉଠି ମଟନ ଫଟନ କଟା ହୁଏ କୋଉଠି କହୁଥିଲୁ?
ଏଇ ସେଇ ଯୋଉ ଗଛଟା ଦେଖାଯାଉନି?
ସେପଟେ?
ହଁ, ସେଇଠି ହେଲା ମଟନ କଟା ହୁଏ। ଏଇ ଯୋଉ ଇଏ ଗଛଟା, ଯୋଉ ଖଜୁରୀ ଗଛ।
ହଁ।
ଖଜୁରୀ ଗଛ ସେପଟେ କଟା ହୁଏ।
ଓହୋ।
ଏଇଠୁ ଏମିତି ସେ ସାନ ଦାଦାଙ୍କ ଘର ଯିଏ କଟକରେ ଅଛନ୍ତି, ସେ ଯାଏ।
ହଁ ହଁ
ଆମର ପୁରା ସେଇଠୁ ଲମ୍ବି ଅଛି।
ସେ ଯାଏ।
ସେ ଯୋଉ ଫାଙ୍କା ପଡିଆ।
ସେପର୍ଯ୍ୟନ୍ତ ପୁରା?
ହଁ, ସେପଟେ।
ଓହୋ। ହଁ।
ସେ ଯାଏ।
ତ ତାଙ୍କ ଗୋଟେ ଖାନଦାନ ପୁରା ଏଇଠି ଟୋଟାଲି ସେଇଠୁ ଏପର୍ଯ୍ୟନ୍ତ ଆଉ ନା?
ସେଇଟା ଥିଲା, ସେଇଟା ହେଲା ଆମ
ବିକିଦେଲେ।
ବିକିଦେଲେ? ଓହୋ।
ସେ ପୁରା ଏମୁଣ୍ଡଠୁ ସେମୁଣ୍ଡ ଯାଇଥିଲା।
ଏଇ ଆଜି ବରା ଘୁଗୁନି ଖାଇବୁ କେତେ ରାଜା, ସେଦିନ ଯୋଉ ଫେରିକି
କୋଉଟା ସେ ଯୋଉ ତମର ଫେମସ୍ ଯୋଉ ବରା ଘୁଗୁନି ଏଠି?
ହଁ, ଟଙ୍କିଆ ଏଡିକି ଏଡିକି। ହଁ, ଏଇଲେ ତ ଆସିବଣି ସେ।
କଣ ତା ନା ନିତିଆ?
ନିତିଆ ବରା ଘୁଗୁନି।
ଏଇ ଦେଖନ୍ତୁ, ଆମର ଆଈ ଏଇଠି ବସିଛନ୍ତି। ଇଏ ହଉଛନ୍ତି ଆମର ସୋରାର ଆଈମା ହେଲା। ଦେଖିଲେ କଣ ଦେଲେ ଆଈ ଆମ ଆଈ? ଦେଖା ଦେଖା ଟିକେ ଦେଖା, ଆଈ ଆମକୁ କଣ ଦେଲେ ଦେଖୁନ।
ଇଏ।
ଆଇ ଆମକୁ ଦେଲେ କ'ଣ ଦେଖନ୍ତୁ, ଖର୍ଚ୍ଚ ଦେଲେ ଆମକୁ ଆଇ।
ପରେ ଯାହା ଓଷା ବାର ହବ।
ଆଇ, ଏଇଟା ଆମ ଖର୍ଚ୍ଚ, ଆମ ଖର୍ଚ୍ଚ ଏଇଟା ନା? ହଁ, ଏଇଟା ଆମ ଖର୍ଚ୍ଚ ଦେଲେ ହେଲା। ଏଥିରେ ଆଇଙ୍କର ହଗିସ୍ କିଣା ହବ, ଆଇଙ୍କି କତିକି ପଠା ହବ।
ଭଲ ଲାଗୁଛି।
ହେଲା, ଆଇଙ୍କର ଗୋଡ଼ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଇଛି, ପଡ଼ିଯାଇଥିଲେ ସେ, ସେଥିପାଇଁ ଠିଆ ହେଇପାରୁନାହାନ୍ତି। ହେଲା ମମି, ଆଇଙ୍କୁ କେତେ ବର୍ଷ ହେଲାଣି?
86।
86 ହେଲାଣି ଆଇଙ୍କି ବର୍ଷ। ତ ଏବେ ଆମେ ତାଙ୍କ ଗାଁ ଭିତରେ ପଶିକି ତାଙ୍କ ଗାଁ ଘରକୁ ଯାଉଛୁ।
ହଁ, ତମେ vlog
ହେଲା, ଏପଟେ ଆମର ସବୁ ବସିଛନ୍ତି ପିଲାମାନେ ଆମର ସମସ୍ତେ। ବର୍ଷା, ପବନ, ଶୀତ, ଖରା ସମସ୍ତେ ଏଇଠି ଅଛନ୍ତି।
ଏ ଗୋଟେ ଲେଫ୍ଟ ହେଲା।
କୋଉଠୁ ଲେଫ୍ଟ ନା? ଆଚ୍ଛା, ଚାଲ। ସେ ଆମ ଏଇପଟେ ତ ନେଇନଥିଲେ, ଆମ ସିଧା ନେଇଥିଲେ, ସିଧା ନେଇଯାଇଥିଲେ ଆମ ପଟେ।
ଯଦି ଏପଟେ ରାସ୍ତା ଥାନ୍ତା, ଆମେ ଏଇପଟେ ବାହାର କରିଦେଇଥାନ୍ତୁ।
ଏଇପଟେ ରାସ୍ତା ନେଇ ନା?
ଥିଲା, କିନ୍ତୁ ବନ୍ଦ ହେଇଯାଇଛି।
ଓ, କାର ଯାଇପାରିବ ନା?
ଏଇଟା ଆମ ଠାକୁରାଣୀ।
ଗ୍ରାମଦେବୀ।
ହଁ, ଏଇଠି ଆମ ରାହାସ ହେଇଥିଲା ନା, ଟେଣ୍ଟ ମରା ହେଇଛି। ଏଇଟା ହେଲା ଆମ ଗ୍ରାମ।
ଆଚ୍ଛା, ଏପଟେ?
ଆମ ଗାଁ।
ଗାଁ ତମର ନା? ଏଇ ଆମରି ଗାଁ।
ହଁ।
ଛୋଟ ମୋର ଗାଁଟି ନା କଣ?
ଏଇ ସବୁ ଠିଆ ହେଇଯାଇଛନ୍ତି ଦେଖ।
କିଛି ନା, ଗୋଡ଼ ସଫା ଅଛି। ଥରେ ବା ଧୋଇଥିଲା, କେତେଥର ଧୋଇବ? କେତେଥର ଧୋଇବ ମତେ କହିଲେ ଟିକେ। ଦେଖ କେତେ ସଫା ଅଛି, ଦେଖୁଛ?
ଏଇଟା ଅସନା ଲାଗିଗଲା। ଆଉ ଦି ତିନିଟା ଘରକୁ ଯିବା, ସେମିତି ଗୋଡ଼ ହବ।
ଗୋଡ଼ ଥଣ୍ଡା ହେଇଗଲା, ଥଣ୍ଡା ଧରିବ।
ଏତେ ହଇରାଣ କରୁନ।
କେତେ ଧୋଇବ ମା ଗୋଡ଼ ମୋର ବୋଉଲୋ। ଥଣ୍ଡା ପାଣି, ଥଣ୍ଡା ପାଣି।
ପିଢା କରିଯିବ।
ଖାଉଲ ମା, ଖାଉଲ ସେତିକି କିସ୍ନା।
ପିଢା ଗଳି ପଡିବ।
କିସ୍ନା, ସେତିକି ଖାଉଲ ମା।
ଗୋଡ଼ ଧୋଇ ମୁଁ ଗୋଟେ ଆଙ୍ଗୁଠି ଇଏ କରିକି ସେ ପୁରା, କିନ୍ତୁ ନିୟମ ହଉଛି କନ୍ୟା ପିତା ଯିଏ ପୁରା ତାକୁ ଧୋଇବା ଦରକାର କହନ୍ତି।
ଥଣ୍ଡା ପାଣି ନବା। ପୁରା ଧୋଇବା।
ଏଇଠି ବଡ଼ କରିଦେଲେ ଆଉ କଣ।
ଚାଲ ଚାଲ ଚାଲ।
ସିଏ ପଳେଇଲା, ଆସ ଆସ ଆସ।
ଏ କୃଷ୍ଣା, ତମ ଆଇତି?
ହଁ ବା।
ଆଇଲା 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 ଆଇଲା। I ଜାଣିପାରିଲେ ମତେ?
ଜୁଆଇଁ।
କିଏ କହିଲେ ମୁଁ?
ଦାଢି ଅଛି ନା ନାହିଁ?
ଦେଖ ଦେଖ, ଦାଢି ଅଛି କି ନାହିଁ?
ଆଜ୍ଞା, ଦେଖିଛନ୍ତି?
ଟିକେ ଦାଢିରେ ହାତ ମାରୁଛି।
ଦେଖିଛନ୍ତି? ଫୋନ, ମୋବାଇଲ ଦେଖିଥିଲେ, ଭିଡ଼ିଓ କଲିଂରେ।
ମୋବାଇଲ ସମୟ ଦେଖୁଛି ଆଉ ସେ ପୁଣି
ଆମେ ଠିକ ଡେଙ୍ଗା ହେଇଛୁ।
ଠିକ ଦେଖା ନା?
ଠିକ ଡେଙ୍ଗା। ଆଇଙ୍କୁ ନେଇକି ପଳେଇବା ଆମ ସହିତ ନା କଣ?
ଆସନ୍ତୁ, ବସନ୍ତୁ, ଆସନ୍ତୁ।
ସେ ଏବେ ଡେଙ୍ଗା ଥିଲେ, କିନ୍ତୁ ଉପରେ ଯାଇନାହାନ୍ତି।
ହଁ।
ଦି ଭଉଣୀ ଭାଇ ବସ।
ବସନ୍ତୁ। ଆପଣ ବସନ୍ତୁ, ମୁଁ ବସି ତ। ହଁ, ଅଛି, ସେଇପଟେ ଅଛି, ବସନ୍ତୁ ଆପଣ।
ଗୋଡ଼େ ତାଙ୍କର ରଡ।
ଓହୋ, ମାଡ଼ ହେଲା, ମାଡ଼ ହେଲା, ଆକାଶ ଉପରେ ମାଡ଼ ହେଲା। ଏଇ ଇଏ ତ ଷ୍ଟୁଡେଣ୍ଟ?
ନା ନା, ଇଏ ମୋ ଷ୍ଟୁଡେଣ୍ଟ ନୁହଁ।
ଆଉ?
ଇଏ ଗାଁରେ ଯେତିକି ଝିଅ ଅଛନ୍ତି, ଝିଅ କି ପୁଅ ହେଲା, ସେମାନେ ମତେ ଡରନ୍ତି।
କାହିଁକି? ବହୁତ ମାଡ଼ ହୁଏ?
ଛୋଟବେଳୁ ସେ କାଇଁ ଆର ସୋକେର, ମାନେ ସେକେର ରିଜନ ବି ଅଛି ହେଲା। ଇଏ ନା ଗାଁରେ କାହାକୁ ଡରେନି।
ଆଉ?
ସମସ୍ତଙ୍କୁ ମାନେ ମୁହଁରେ ଜବାବ ହେଲା। ଆବେ ତୁ ଯାଉଛୁ, ମାନେ ଚାଲିଯିବା ଶଗଡ଼ରେ ବି ସେ ହାତ ମାରିଦବ ଛୁଆ।
ଏତେ ଦୁଷ୍ଟ ନାଇଁ?
ହଁ।
ଏଟାକୁ ଆକୁ ଦେଖିକି ପୁରା ଦେଖ କେତେ କାଁ ହେଲାଣି ସେ।
ରକ୍ତ ଶୁଖିଗଲା ନାଇଁ?
ରକ୍ତ ତାର ଶୁଖିଗଲାଣି, ଛେପ ଏପଟ ଢୋକିଲାଣି ଦେଖିବା। ଥରୁଛି, ଥରୁଛି, ଥରୁଛି।
ଆହୁରି ଅଛନ୍ତି, ଆହୁରି।
ଏଇଟା ଏଇ ପିଲାଟାକୁ ତମେ ସେକୁନ ଧରି, ଏଇ ପିଲାଟାକୁ ଖାଲି ଖାଲି ସେକା ଦରକାର ଆଉ ଆକାଶ।
ଏଇ ତତେ କହିଲି ହେଲା, ତାକୁ ଶିଖିବୁ ହେଲା।
ପାରିବୁ? ତାକୁ ମାଡ଼ ପାରିବୁ?
ସିଧା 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 ତ ସ୍କୁଲରେ କହିଦେବି।
ହଁ।
ତମେ ଗୋଟେ ସ୍କୁଲ ପଢୁଛ କି?
ହଁ।
ମାରୁଛୁ ଦିଦି, କିଏ ମାରୁଛୁ କିରେ? ଖାଇବ ଧରି ଦହି ଦହି ଦ ତା ଖାସୁ କରିବା ଦ।
କଣ କହୁଛୁ, କଣ କହୁଛୁ?
ଦ ତାର ଖାସୁ କରିବା ଦ। ମୁଁ ବାହାର କର ସେ ଖିଲି ଖିଲି କାତି, ମୁଁ ବାହାର କର ଖିଲି କାତି। ଟୋଟାଲି ଖାସୁ କରିଦ। ଧ ଧ ଧ ଧ ଧ। ଦିଦି କି ମାରୁଛି? ହେଁ, ବଡ ଦିଦି କି ମାରୁଛି?
ଆଇଲା ଆଇଲା, ଏଇ ସାଢେ ଆଇଲା।
ଇଲୋ ମାପଡ଼ିକି ଆମର କୃଷ୍ଣା ମ୍ୟାଡ଼ାମ ଆସିଲେଣି। ଆମର ଏବେ
ଗ୍ଲାସ ନେଲେ, ପ୍ଲେଟ ନେଇକି।
ଜ୍ୱାଇଁ ଚର୍ଚ୍ଚା ଚାଲିଛି ଏବେ। ଜ୍ୱାଇଁ ଚର୍ଚ୍ଚା କରୁଛ?
ମତେ ଲାଗୁଛି ମୁଁ ଦେଖିବାକୁ ଆଇଛନ୍ତି। ଗଲା।
କଣ ଆଞ୍ଚଲ ମା?
ନିଅନ୍ତୁ।
ମା, ରୋଷେଇ ବାସ ଜାଣିଛ?
ଦହି ସରବତ।
ରୋଷେଇ ବାସ ଜାଣିଛ?
ନାଇଁ।
ଆଉ ଘର ପୋଛା, ଝାଡୁ, କଂସା ଧୁଆ, ବାସନ ଧୁଆ?
ଆସୁବନି ମତେ।
କିଛି ଆସିନି? ଆଉ କେମିତି କଣ ବାହା ହେଇକି ଆମ ଘର ଚଳେଇବ ଯାଇ ତମେ?
ଆମେ ଖାଲି ରିଲ୍ସ କରିବୁ।
ରସ କରିବ, ଖାଇବ କେମିତି?
ଖାଲି ଖାଇବୁ ଜ୍ୱାଇଁ।
କେମିତି ଖାଇବ?
ଖାଲି ଯିଏ ବାହା ମତେ ସେ ରୋଷେଇ କରିବ, ମୁଁ ଖାଇବି।
କଣ ଜ୍ୱାଇଁକି ଚାକର କରିଦବ? ଏ ଇଲୋ ବୋପା।
ଭାଉଜଙ୍କର ଯୋଉ ନଡ଼ିଆ ଫଡ଼ିଆ ପଡ଼ିନି ଭାଉଜଙ୍କର?
ପଡ଼ିଯାଏ, ମିଶିଗଲା।
ମତେ ଅଗାଡି ଭାବିଛନ୍ତି ଏମାନେ ସବୁ, ହେଲା। ମୋର କିଛି ଭ୍ୟାଲୁ ନାହିଁ।
ପୁରୁଣା ବା ପୁରୁଣା।
ଆଉ ଶୁଣ, ମେନ୍ ତୁ ସମ୍ମାନ ପାଉଛୁ ମୋ ପାଇଁ ଏଠି, ହେଲା ନା?
ସେ ନୂଆ।
କଣ କୃଷ୍ଣା?
ଏଇଟା କଣଟା?
ତା ନା କଣ? ତା ନା କଣ?
ଦହିଟା ବା।
ଟେଷ୍ଟ କରି ଜାଣିପାରୁ।
ତୋ ନା କଣ?
ନା ନା।
କିଏ ମମି।
ନା।
ଖାବାରେ ସଫ୍ଟୱେୟାର ଦେବେ।
ସଫ୍ଟୱେୟାର ଦିଦି ବନେଇଛନ୍ତି।
ଏ ତା ନା ସପ୍ତାହ ନ ଥର ଥର।
ଥର ଥର ଦିଦି।
ତମେ ଡାକିବ ସଫ୍ଟୱେୟାର ଦିଦି, ସେ ଡାକିବ ଥର ଥର।
ଥର ଥର କାବେରୀ।
ମୁଁ ଡାକିବି କାବେରୀ।
ହଁ, ସବୁ ତ ଅଲଗା ଅଲଗା ସବୁ ନା।
ଆମ ଆକାଶକୁ।
କଣ ଆକାଶ?
ଆକାଶ ଫୋନ କଲା, ମୁଁ କହିଲି, କାଟିଲା ଡରିକି। ଉଠଉନି ଫୋନ, କଣ ଡରିକି ବୋଧେ। ଆଉ କାଟିଦେଲା, ଡରିକି କାଟି ଦଉଛି। ଆକୁ କଣ ଫୋନ କରି ଡିଷ୍ଟର୍ବ କରୁଥିଲା।
ଚୁମକିଆନି ଫୋନ କରିବ ତାପରେ ଆଉ।
ଆମର ଯିଏ ଯାଇଥିଲେ କିଏ କହିଲ? ଆମର ସୌର ସାଙ୍ଗ ଯାଇଥିଲେ ଯେ ଆମର ପୁତୁରା ବାହାଘର ପରେ ଯାଇଥିଲେ ଯୋଉ।
କଣ କୁହନ୍ତି ତାକୁ?
ତାକ ଲଗେଇଛ। ସେ ଫୋନ ଡରିକି ଉଠଉନି।
ସେ ଚୁମକିଆନି କଲ୍ ଉଠେଇବ।
ସିଏ ହେଲା ବୋଧେ କିଛି ତା ଫୋନ ହଜିଯାଇଛି କି ଗୋଟେ ପୁଅ ପିଲା ଟିକେ ଆଲୋ କରିବେ।
ଚୁମକିଆନି ତା ପ୍ରାଣ ଭୟ ଡର, ସେ କଲେ ଉଠେଇବ।
ଦେଇ ଦେଖ, ମୁଁ ତା ନମ୍ବର ସେଭ୍ କରିଛି।
କଣ ଆକାଶ କୁକୁର।
ମୁଁ ପାଗଳ, ସେ କୁକୁର।
ପାଗଳ ସେ କୁକୁର ଦେଖ।
ପାଗଳ କୁକୁର।
ହ୍ୟାଲୋ, ତୁ କଣ ଫୋନ କରୁଛୁ? ପିଇସା ଫୋନ ଉଠେଇଲେ କାଟି ଦଉଛି।
ଏ ଡରିଗଲା ସେ। ଏ ସତ ଡରିଗଲା। ଆରେ ମୁଁ ଉଠେଇଥିଲି ତା ଫୋନ। ମୁଁ ଆସିବ, ଗାଁକୁ ଆସିଛୁ ଆମେ। ନମସ୍କାର। ଆମେ ଗାଁକୁ ସବୁ ଆସିଛୁ। କିଏ ସବୁ ବସିଥିଲେ ସବୁ। କୃଷ୍ଣା କହିଲା ଆକାଶ ଫୋନ କରୁଛି। ମୁଁ କହିଲି ଦିଅ ମୁଁ ଉଠେଇ।
ଏ ଆକାଶ ଡରିଗଲା ଆଉ।
ତ ହଉ ହଉ, କଣ କରୁଛ କଣ?
ଏଇ ବସିଛୁ ଏଇଠି ଆଉ।
ଇଏ ଛୋଟବେଳ ଫଟୋ ତୋର ନା?
ହଁ।
ଏଇ ପିଲାଟି, ଏଇ ପିଲାଟି, ଏଇ ପିଲା ଏବେ କେମିତି ଦେଖାଯାଉଥିଲା ଆଗରୁ, ଏବେ କେମିତି ଦେଖାଯାଉଛି ଦେଖ।
ଇଏ ପଳେଇଲା ଘରକୁ।
ଆଉ
ଦେଖ।
ଡ୍ରାମା ଗାଁରେ ତୋର ନା? ଏ ବାପା କି?
ବାପା।
ହୁଁ, ଦାଢ଼ି ରଖିଛନ୍ତି ନା?
ଇଏ ମଝିଆ ଆମ ତାଙ୍କର ଯୋଉ ଇଏ ଟାଇମ୍।
ସାଙ୍ଗମାନେ।
ସେ ନାଇଁ, ଯୋଉ ନଥିଲେ ଆର୍ମିରେ।
ଆର୍ମିରେ, ହଁ।
ଇଏ ତାଙ୍କର ଆର୍ମିର ସବୁ ସବୁ କାଶ୍ମୀର ଫାଶ୍ମୀର ସବୁ ଯାଇଥିଲେ। ଥିଲେ ସେଠି। ଦେଖାଯାଉନି, ପୁରା ଇଏ ହେଇଗଲାଣି।
ନଷ୍ଟ ହେଇଗଲା ଫଟୋ।
ଦେଖ, ବଡ଼ ବାପା ଆଗରୁ ଦେଖ।
ଆର୍ମିରେ ଥିଲାବେଳେ ନା? ଏବେ ସବୁ ବନ୍ଦ ବନ୍ଦ ଏଇ ବଡ଼ ବାପା ଠିଆ ହେଇଛନ୍ତି ଏଠି।
ଏଠି। ପୁରା ନଷ୍ଟ ହେଇଗଲାଣି ଫଟୋ ଗୁଡ଼ା।
ଆଉ କଣ ବାକି ରହିଲା?
ଲଞ୍ଚ ରହିଥିଲା ଏଟା ସ୍ନାକ୍ସ।
ଆଉ କଣ?
ଏଇଟା ହେଲା ଜଣଙ୍କ ମୁହଁ ହେଲା।
ଇଏ ହେଲା, ରୁହ ରୁହ, ଇଏ ହେଲା ତାଙ୍କ ନଣ୍ଡା ମୁଣ୍ଡ ଏଟା।
ଏଇ ସବୁ କଳା କଳା ଉଙ୍କୁଣି।
ଦାଢି।
ଦାଢି। ଏ ଦିଟା ତମର ମାଙ୍କଡ ଭଳିଆ କାନ।
ଆଚ୍ଛା।
ଆଉ ଦିଟା ହେଲା ଆଖି।
ଚଷମା କାଇଁ? ଚଷମା ନାହିଁ।
ଏ ହେ, ଚଷମା ଛାଡ଼ି ଦେଇଛୁ। ଆଉ ଏଇଟା ରହିଯାଇଛି ବାକି।
ଏଇଟା ନାହିଁ, ଏଇଟା ନାହିଁ, ଚଷମା ନାହିଁ, କିଛି ନାହିଁ। ହଁ। ଆରେ ଏଇଟା, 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 ଏଇଟା।
ହଁ, ରୁହ, ରୁହ, କରିଦବା ଆଇଲେ।
ବାଇଗଣ କୋଉ କୋଉ।
ଇଏ ରାଜା ଚାମଚ।
ଖରାବେଳେ ହେଲା।
ଏଇଟା ଦେଖ, ମୋ ଚାମଚ।
ଚିକେନ ସବୁ।
ଏଇଟା ତମେ ଖାଇବ।
ଏଇଟା ହେଲା।
କିଏ ଦେଲେ ଆଣିକି ମତେ? କିଏ ଦେଲେ?
କାବୁ ନାହିଁ।
ଆଉ କଣ ଦରକାର କୁହ।
ଆଉ ଦରକାର କୃଷ୍ଣା।
ଆରେ ବସ କୃଷ୍ଣ, ବସ।
ଗୋଟେ ମୁହଁ ଧୋଇ।
ନିତିଆ ବରାରୁ ଆରମ୍ଭ କରିବି।
ଆରେ କଣ ଆଇଟମ ଅଛି ଦେଖିଲେ ଟିକେ, ଦେଖିଲେ କଣ କହିବାକୁ ପଡିବ ନା।
ହଁ ଦା, କୁହନ୍ତୁ କୁହନ୍ତୁ, କୋଉଠୁ ଷ୍ଟାର୍ଟ କରିବେ?
କଣ କଣ ସ୍ନାକ୍ସ ଆଇଟମ ସବୁ ମଗେଇଛି? ଶଶୁର ଘରେ ଭାଇର ନାଇଁ, ଶଶୁର ଘରେ ଭାଇର ସ୍ନାକ୍ସ ଆଇଟମ, ଲଞ୍ଚ ଆଇଟମ ଦେଖିଥିଲେ ଆପଣ?
ମମି। କାଜୁ କିସମିସ କି ପୁଣି ଏପଟେ ଖଜୁରୀ କୋଳି।
ଡ୍ରାଏ ଫ୍ରୁଟ୍ସ।
ବୋପା କୃଷ୍ଣା।
ହେଲା ଚାଟ୍।
ଚାଟ। ତମ ନିତିଆ ସ୍ପେଶାଲ ବରା କୋଉଟା?
ଏଇଠି, ଏଇଠି।
ଦେଖା ଦେଖା ଦେଖା।
ସ୍ପେଶାଲ।
ନିତିଆ ବରା, ନିତିଆ ଘୁଗୁନି।
ସ୍ପେଶାଲ।
ଆଉ କଣ ବାକି ରହିଲା?
ପୁରୀ ଡାଲମା, ଏଟା ଫ୍ରୁଟ୍ସ ଦେଖିଲେ, ଏଟା ହଉଛି
ସିମେଇ।
ଦହିବରା।
ଦହିବରା। ଏଟା ହଉଛି
ଏଇଟା ପକୁଡ଼ି ଆଉ ଏଇଟା ବାଇଗଣ ଚିପ୍ସ।
ସେ ତ ରହିଲା ଆମର ଇଏ ସ୍ପାଉଟ୍ସ ଟାଇପର।
କୃଷ୍ଣର କୃଷ୍ଣା ହେଇକି ନିତିଆ ବରା ନେଇକି ଖାଇବ।
ଆଉ ତମେ ଖାଇବ।
ଆଉ ଜଣେ ବସ।
କୃଷ୍ଣା ଆସ, ବସି ଆସ।
ତମେ ଆରମ୍ଭ କର।
ନା ନା, ଆସ, ଆସ।
କରି ଆସ। ନାନୀ କୁଆଡ଼େ ଗଲେ?
ତମେ ଆଉ ଟଚ୍ କର।
ନାନୀ।
କିଏ କିଏ କିଏ?
ନାନୀ।
ତମେ ସବୁ କରୁଛ?
ନାନୀ।
ନିତିଆ ବରାଟା ତମେ କରୁଛ?
ତମେ କୋଉଥିରେ ଟଚ୍ କରିବ କୁହ। ଆହୁରି ବି ଆଇଟମ ଥିଲା, ମିଳିଲାନି ଆଉ।
ଆମର ନାଁ ସାଙ୍ଗରେ କଣ ଯୋଡିକି ଅଛି?
ପୁରୀ।
ପୁରୀ।
ହଁ, ଖାସ୍ ଖାସ୍ ଜିନିଷଟା।
ଆମେ ଖାଇବା ପୁରୀ।
ଖାସ୍ ଜିନିଷଟା।
ପୁରୀ ଷ୍ଟାର୍ଟ ହବ।
ହେଲା।
ତମ ପାଇଁ ଆହୁରି ଆଇଟମ ଥିଲା ଯେ କିନ୍ତୁ ମିଳିଲାନି ଆଉ।
ପୁରୀ ବନେଇଛନ୍ତି ମମି। ପୁରୀ ବନେଇଛନ୍ତି ମମି।
ଟୋଟାଲି ଟେବୁଲଟା ଫୁଲ କରିଦେଲେ ଟୋଟାଲି।
ହଉ, ମୁଁ ଷ୍ଟାର୍ଟ।
ଆସ ଆସ, ଖାଇବା ସମସ୍ତେ ମିଶିକି। ନାନୀ ଆସ, ତମେ କୃଷ୍ଣା ଆସ।
ଆସ ଆସ ଆସ, ଆରେ ଆସ।
ତମେ ସମସ୍ତେ ଆସ।
ଆକାଶ ଆରେ।
କୃଷ୍ଣା ଆସ, ତମେ ଆସ।
ହଁ, ଖାଅ, ଖାଅ।
ଭିଡ଼ିଓ କର ଆମେ। ନିତିଆ ବରା।
ଏଇଟା ନିତ୍ୟ ତାଙ୍କର ଫେମସ୍ ବରା। ନିତ୍ୟର ଗୋଟେ କଣ ଅଛି ତାଙ୍କର, ଦେଖିବା, ଖାଇ ଦେଖିବା।
ନିତ୍ୟା ତାଙ୍କ ନାଁ ଆକ୍ଚୁଆଲି।
ଛୋଟ ଛୋଟ ବରା କେତେ ଟଙ୍କା? ଟଙ୍କାଟେ?
ବିରି ବରା।
ଆଗରୁ ପୁରା ଆହୁରି ଚୁଇଁ ଚୁଇଁ ହଉଥିଲା, ଏବେ ଟିକେ
ଟିକେ ବଡ଼, ଏବେ ଟିକେ ବଡ଼ ଦୟା କରିଛି ଆଉ। ଟିକେ ବଡ଼ ହେଇଛି ଆଉ।
ଆରେ ତାଙ୍କୁ ଆମେ କହିଲୁ ବୋଲି ସେ ପିଆଜ ଫିଆଜ ସବୁ ଦେଇଛନ୍ତି ତମ ପାଇଁ।
ଦେଇଛନ୍ତି?
ଦେଖୁନ।
ଜ୍ୱାଇଁ ହେଇଛନ୍ତି ଖାଇବେ ବୋଲି ଆଁ?
ପିଆଜ ଫିଆଜ ପକେଇ।
କୃଷ୍ଣ କହିଲେ ଦେଲେ, କହିଲେ ଆମ ଜ୍ୱାଇଁ ଆସିଛନ୍ତି, ଭଲସେ ଟିକେ କରିକି।
କହିଲେ ଭିଡ଼ିଓ ଫିଡ଼ିଓ ତମର ହବ, ଟିକେ ପାକିଂ ଦିଅ। ପୋଡ଼ି ଯାଇଛି ବରାଟା।
ତମେ ସେଇଠି ସେ ବାହାର କରିକି ଦବ ପୁରା ଗରମ ଗରମ।
ଭଲ ଲାଗିବ।
ତାର ମଜା ଅଲଗା। ଆମେ ଛୋଟବେଳୁ ଖାଇ ଖାଇ ଯାଉଛୁ।
ଆକାଶ ଡାକିଲୁ, ଆସିବୁ।
କହିଲା କି ଉପରେ ତମେ ତ
ଡାକିଲୁ।
ପୂଜା।
ତୋ ଶୁଣିଛି ତୋ କଥା।
ଏ ସବୁ ବନେଇଛନ୍ତି ଆମ ନାନୀ।
ଆଖି ନବ, ଆଖି,
ଆମ କାବୁ ନାନୀ ସବୁ ବନେଇଛନ୍ତି।
କିନ୍ତୁ ଏଇ ବରାଟା ଆସିଛି ବାହାରୁ, କହୁଛି ମୁଁ ବନେଇଛି।
ଏଟା ଅର୍ଡର ଦେଇକି ବନେଇଛନ୍ତି ସେ।
ଆଉ ଚାରିଟା।
ଥର ଥର ହେଇକି ବରାଟା ବନେଇଛି।
ଆଉ ଏ ଦିଟା, ଏ ଦିଟା।
ସେଇପାଇଁ ବକାଟା ବକାଟା ପାଇଯାଇଛି।
ଏ ଦିଟା, ଏ ଦିଟା ବି ବନେଇଛି।
ଏଇଟା ବନେଇଛି, ଏଇଟା।
ଇଏ ବନେଇଛନ୍ତି।
ଏ ପାଣି ବନେଇଛି।
ହଁ।
ଏଇଟା ବି।
ଏଟା କି ପାଣି ନାହିଁ, ପାଣି କହିଦେଲେ।
ଏଇଟା ହେଲା ଯୋଉ ଚାଟରେ ପଡେ।
ମିଠା ଗୁଡ଼ା।
ଏଟା
ୟେସ୍।
କୃଷ୍ଣା ବନେଇଛି କେବଳ ଏ ପାଣିଟା।
କୃଷ୍ଣ ପାଣିଟା ବନେଇଛି।
ହଁ, ମୁଁ ଏଇଟା ତ ବନେଇଛି ଆଉ ସବୁ ମୁଁ ଏଇଗୁଟା ବନେଇଛି।
ଖାଲି ପାଣି ତ। ହଉ, ଖାଇଚାଲ ଖାଇଚାଲ ସମସ୍ତେ।
ଖାଇଦେ, ଖାଇଦେ।
ଏଇ ତମେ ଦିଟା ଖାଉନ, ବର୍ଷା ଇଏ ପୂଜା।
ଠିଆ ହେଇଛି।
କିଛି ତ ଛୁଅଁ।
ଏରେ ଆରେ ଆକାଶ ଆ।
ଆକାଶ ଠିଆ ହେଇ।
ମାମୁନି ମା ବସିଛନ୍ତି ଦେଖ। ଆଇ ଆମର ପାନ ଭାଙ୍ଗି ଦେଇଛନ୍ତି ଭାଇକି। ଏ ତମକୁ ସାହାଯ୍ୟ କରୁଛନ୍ତି, ହେଲ୍ପର ଆଉ।
ଗୁଆ କାଟିଆ।
ଗୁଆ କାଟିବାରେ ସାହାଯ୍ୟ କରୁଛନ୍ତି। କଣ କହୁଛନ୍ତି କଥା ଟିକେ?
କନାଟେ ଉଡ଼େଇ ଦେଲି ପିଠଉ ଉଡ଼େଇ ନେଇକି ତା ପୁର ଦେଇ ନେଇକି ତାକୁ ଶିଶୁ ସବୁ ନଣନ୍ଦ।
ତ ଫାଇନାଲି ଆମର ଆଜି ମାନେ କ'ଣ ଥିଲା, ଅଷ୍ଟମଙ୍ଗୁଳାରେ ଶଶୁର ଘର ଜ୍ୱାଇଁ ଚର୍ଚ୍ଚା ହେଲା। ପୁରା ବଢ଼ିଆ ସେ ହେଲା, ପୁରା ମସ୍ତ ହେଲା, ପୁରା ହସ ଖୁସି ମଜା କଲା।
ଆଉ ପେଟରେ ଜାଗା ନଥିଲା ଖାଇବାକୁ, ନହେଲେ ଆହୁରି ଖିଆ।
ପେଟ ପୁରା ଫୁଲ୍ ହେଇକି ମୋର ଦି ହାତ ବାହାରି ଯାଇଛି ଅଲରେଡ଼ି ହେଲା। ତ ଆମର ପଛ ରହିଲା ଆମର ପୂଜା ମ୍ୟାଡ଼ାମ୍ ଏଇଠି ବସିଛନ୍ତି, ତାଙ୍କୁ ଆମେ କଲେଜ ଛାଡ଼ି ଆମେ ଯିବୁ ହେଲା। ସାନ ଏଇଠି ବସିଛି ପଛରେ ହେଲା। ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁ। ଆଉ ଦିନେ ଆସିବା ଆମେ, ପୁରା ଗୋଟେ ଭୋଜି ହବ, ପୁରା ଗୋଟେ ଗ୍ୟାଙ୍ଗ, ଆମର ଯେଉଁ ଗ୍ୟାଙ୍ଗ ପୁରା ଅଛନ୍ତି ନା କ'ଣ, ପିକନିକ୍ ହବ ପୂଜା ନାଇଁ, ଆମର ପୁରା ଟୋଟାଲ ଗ୍ୟାଙ୍ଗ ଅଛନ୍ତି ଏଠି, ଟୋଟାଲ ସବୁ ମିଶିକି ପିକନିକ୍ ପୁରା ହବ, ଭୋଜି ହବ ନା କ'ଣ କହୁଛୁ? ଆସିବା ଆଉ ଦିନେ, ଆଉ ଗୋଟେ ବାକି ରହିଲା ଆଉ।
ଆମ ଘର ଲୋକ ତ ପୁରା ରେଡି।
ପିଲା ଆମର ସବୁ ରେଡ଼ି, ଭୋଜି ଫୋଜି କରି ଖାଇ ପିଇ ଯିବା, କାହିଁକିନା ପାଖରେ ବହୁତ ଜାଗା, ଶିଆଳି ଫେଳି ପାଖରେ ଏଠି ଅଛି, ବିଚ୍ ଅଛି, ବୁଲାବୁଲି କରି ଯିବା ନା କ'ଣ? ତ ହେଇଥିଲା ଭିଡ଼ିଓ, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆପଣଙ୍କର ସୋରା ମ୍ୟାଡ଼ାମ୍ ମାନେ କଟକୀ ଭାଉଜଙ୍କର ମାନେ ଗାଁର ମାହୋଲଟା ଏଇଆ ଥିଲା ଆଉ ହେଲା। ସବୁ ଦେଖିପାରିଲେ, ଅଳ୍ପ ଦେଖିଛୁ ଆମେ, ଧୀରେ ଧୀରେ ଦେଖିବା ନା, ଏକାଥରେ ସବୁ ଦେଖିଲେ କ'ଣ ଆଉ ମଜା ରହିବ ନା କ'ଣ? ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।